ଆଗାମୀ 5 ଦିନ ଭିତରେ ବିଜୁଳି ଘଡ଼ଘଡ଼ି ସହିତ ଗଷ୍ଟି ୱିଣ୍ଡ, ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ 6 ତାରିଖ, 7 ତାରିଖରେ କିଛି କିଛି ଜାଗାରେ, ପୁରା ଓଡ଼ିଶାରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଗଷ୍ଟି ୱିଣ୍ଡ ରହିବ 40ରୁ 50 କିଲୋମିଟର ପର ଆୱାର। ଏହା ସହିତ ଆଗାମୀ 24 ଘଣ୍ଟାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ବେଶୀ ସମ୍ଭାବନା ନାହିଁ କି ହଟ୍ ଆଣ୍ଡ ଗୁଳୁଗୁଳି ହେବାର ବି ବେଶୀ ସମ୍ଭାବନା ନାହିଁ। କିନ୍ତୁ 24 ଘଣ୍ଟା ପରେ, ମାନେ 4 ତାରିଖ, 5 ତାରିଖରେ ଟେମ୍ପରେଚର 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତା ସହିତ କିଛି କିଛି ଜାଗାରେ ହିଟ୍ ୱେଭ୍ ହେଇପାରେ ଆଉ କିଛି କିଛି ଜାଗାରେ ଦିନ ତାପମାତ୍ରା 42 ଡିଗ୍ରୀ କିମ୍ବା ତାଠାରୁ ଅଧିକା ହେବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, କନ୍ଧମାଳ, ଇଭିନ୍ ସୁନ୍ଦରଗଡ଼, ଝାରସୁଗୁଡ଼ାରେ ବି temperature 42 degree Celsius and above ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଏ ଯୋଉ ତାତି କଥା କହିଲେ, ଏଇଟା 24 ଘଣ୍ଟା ପରେ ପୁଣି ତାପମାତ୍ରା ବଢିବ କି?
ଆଜ୍ଞା।
ବର୍ଷା ସ୍ଥିତି ରାଜ୍ୟ ସାରା ସବୁ ଜାଗାରେ ରହିବ?
ନାଇଁ, ବର୍ଷା ସ୍ଥିତି ଆଜି କିଛି କିଛି ଜାଗାରେ ରହିବ, ସବୁ ଜାଗାରେ ରହିବାର ସମ୍ଭାବନା ନାହିଁ। ଆଉ ଆଜି ଆଗାମୀ 24 ଘଣ୍ଟା ପାଇଁକି ଥଣ୍ଡରଷ୍ଟର୍ମ, ଲାଇଟନିଂର ବି ୱାର୍ଣ୍ଣିଂ ଦିଆଯାଇ ନାହିଁ। ମାଇଲ୍ଡ ଆକ୍ଟିଭିଟି ରହିବ, କିନ୍ତୁ 6 ତାରିଖ, 7 ତାରିଖରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ ବି ରହିପାରେ 40ରୁ 50 କିଲୋମିଟର ପର ଆୱାର।
ମ୍ୟାଡ଼ାମ, ଯୋଉ ଉପକୂଳରେ ଗୁଳୁଗୁଳି ହେଉଥିଲା, ସେଇଟା କଣ୍ଟିନ୍ୟୁ କରିବ ନା?
ଉପକୂଳରେ ଗୁଳୁଗୁଳି କାଲିଠୁ ପୁଣି ଲାଗି ରହିବ। କାଲିଠୁ ନେଇକି 7 ତାରିଖ ପର୍ଯ୍ୟନ୍ତ ପୁଣି ଗୁଳୁଗୁଳି ଲାଗି ରହିବ।
ବର୍ଷା ହଉ କିମ୍ବା ଖରା ହଉ, କିଛି ୱାର୍ଣ୍ଣିଂ ଅଛି କି?
ଏବେ ହିଟ୍ ୱେଭ୍ ପାଇଁକି କାଲି ପହରଦିନ ୱାର୍ଣ୍ଣିଂ ରଖାଯାଇଛି। ଆଉ ଗୁଳୁଗୁଳି ପାଇଁକା 4 ତାରିଖରୁ ନେଇକି 4 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖରେ ଗୁଳୁଗୁଳି ବି ପାଇଁ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଘଡ଼ଘଡ଼ି ବର୍ଷା ପାଇଁକା 6 ତାରିଖ, 7 ତାରିଖରେ ୱାର୍ଣ୍ଣିଂ ଦିଆଯାଇଛି।
ମୌସୁମୀ ବି କିଛି ଫେଭରେବଲ କଣ୍ଡିସନ ଓଡ଼ିଶା ପାଇଁ?
ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ଏବେ ମୌସୁମୀ ପ୍ରୋଗ୍ରେସ୍ ହେଉଛି ଆଉ କଣ୍ଡିସନ୍ସ ଫେଭରେବଲ୍ ଅଛି। ଆମର ଯେଉଁ ସାଉଥ୍ ଇଣ୍ଡିଆରେ ପ୍ରୋଗ୍ରେସ୍ ହେଉଛି ଆଉ ଯେବେ ଫେଭରେବଲ୍ କଣ୍ଡିସନ୍ ଓଡ଼ିଶା ପାଇଁ ରହିବ, ବର୍ତ୍ତମାନ କୁହାଯିବ।
ମ୍ୟାଡ଼ାମ, ଯୋଉ କହିଲେ ୱାର୍ଣ୍ଣିଂ ଅଛି, କୋଉ କୋଉ ଜିଲ୍ଲା କଥା ଅଛି?
ଆଉ ଯେଉଁ ୱାର୍ଣ୍ଣିଂ ରହିଛି, ମୋଷ୍ଟଲି ଆମର କୋଷ୍ଟାଲ ଏରିଆରେ ୱାର୍ଣ୍ଣିଂ ରହିବ ଡେ 6 ସେଭେନ୍ଥକୁ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଇଭିନ୍ କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଇଭିନ୍ ମୟୂରଭଞ୍ଜରେ ବି ୱାର୍ଣ୍ଣିଂ ରହିବ 6 ତାରିଖ, 7 ତାରିଖ।